ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ ଅତି ଇଣ୍ଟରେଷ୍ଟିଂ ଟପିକ୍ ମୁଁ ନେଇକି ଆସିଛି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ନିମନ୍ତେ ବିଶେଷ ଅନୁରୋଧ। ଆଜିର ବିଷୟବସ୍ତୁ ହେଉଛି କୃଷ୍ଣ ଆଉ ଯୀଶୁ, କୃଷ୍ଣ, ଶ୍ରୀକୃଷ୍ଣ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ଜଣଙ୍କ ମଧ୍ୟରେ କାହା ମଧ୍ୟରେ ଈଶ୍ୱରତ୍ୱ ରହିଅଛି? ଚାଲନ୍ତୁ ଆମେମାନେ ଆଲୋଚନା କରିବା। ଯଦି ଆମେ ଶ୍ରୀକୃଷ୍ଣଙ୍କ ବିଷୟରେ ଦେଖିବା, ତେବେ ସେ ଉତ୍ତରପ୍ରଦେଶର ମଥୁରା ନଗରରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଦେଖିବା, ସେ ଇସ୍ରାଏଲ ଦେଶର ଜିରୁସାଲାମର ବେଥଲେମ୍ ନଗରରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଏମାନଙ୍କ ମଧ୍ୟରେ ଈଶ୍ୱରତ୍ୱ କାହା ମଧ୍ୟରେ ଅଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ବିଷୟ ଜାଣିବାକୁ ପଡ଼ିବ ଯେ ପ୍ରକୃତ ପରମେଶ୍ୱର କିଏ। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ମୋର ଚ୍ୟାନେଲରେ ପ୍ଲେ ଲିଷ୍ଟ ରହିଅଛି, ତେବେ ଯାଇକି ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ପ୍ରକୃତ ପରମେଶ୍ୱର କିଏ। ଆଉ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ମୋତେ କମେଣ୍ଟ ମଧ୍ୟ କରନ୍ତୁ, କାରଣ ଏହିପରି ଇଣ୍ଟରେଷ୍ଟିଂ ବିଷୟ ଆପଣ ଏଇ ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ପାଇପାରିବେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ଅଧିକରୁ ଅଧିକ ଅତି ଆଗ୍ରହଜନକ ବିଷୟ ମୁଁ ନେଇକି ଆପଣଙ୍କ ନିମନ୍ତେ ଆସିବି। ତେଣୁ ଚାଲନ୍ତୁ ଆମେମାନେ ଆଲୋଚନା କରିବା, ଈଶ୍ୱର ତ କାହା ଭିତରେ ଅଛି? ଶ୍ରୀକୃଷ୍ଣଙ୍କ ମଧ୍ୟରେ ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ନା ଦୁଇ ଜଣଙ୍କ ମଧ୍ୟରେ ଅଛି? ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରଥମ ବିଷୟ, ମୁଁ ଚାରୋଟି ପଏଣ୍ଟ ମୁଁ କହିବି। ପ୍ରଥମ ପଏଣ୍ଟ ହେଉଛି, ଶ୍ରୀକୃଷ୍ଣ ପୁରୁଷ ଏବଂ ନାରୀର ମିଳନରୁ ସୃଷ୍ଟି ହେଇଥିଲେ, ଜନ୍ମ ହେଇଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁରୁଷ ଏବଂ ନାରୀର ମିଳନରୁ କଦାପି ଜନ୍ମ ହେଇନଥିଲେ। ଏଇଟା ମୁଁ କହୁନି, ଶାସ୍ତ୍ର କହୁଛି। ଯଦି ଶାସ୍ତ୍ର କହୁଛି, ତେବେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ସେ ଶ୍ରୀମଦ୍ ଭଗବତ ଗୀତା ହଉ କି ବାଇବଲ ହଉ, ଯେକୌଣସି ଧର୍ମଶାସ୍ତ୍ର ହଉ, ଶାସ୍ତ୍ର କହୁଛି ମାନେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ତେବେ ଶାସ୍ତ୍ର କହୁଛି ଯେ ଶ୍ରୀକୃଷ୍ଣ ପିତା ମାତାଙ୍କ ମିଳନରୁ ସୃଷ୍ଟି ହେଇଥିଲେ, ଜନ୍ମ ହେଇଥିଲେ ଏବଂ ଶାସ୍ତ୍ର ଏହା ମଧ୍ୟ କହୁଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁରୁଷ ଏବଂ ନାରୀର ମିଳନରୁ, ପିତା ମାତାଙ୍କ ମିଳନରୁ ସେ କଦାପି ସୃଷ୍ଟି ହେଇନଥିଲେ, ବାଇବଲରେ ଲେଖା ଅଛି। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନଗଲେ କେହି ସ୍ୱର୍ଗକୁ ଯିବ ନାହିଁ। ଅର୍ଥାତ୍ ସ୍ୱର୍ଗକୁ ଯିବା ପାଇଁ ରାସ୍ତା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଯଦି ଆମେ ଶ୍ରୀକୃଷ୍ଣଙ୍କ ବିଷୟ ଦେଖିବା, ଯେତେବେଳେ ଅର୍ଜୁନ ଅସଂଖ୍ୟ ଲୋକକୁ ଯେତେବେଳେ ବଧ କଲେ, ସେତେବେଳେ ଅର୍ଜୁନ ଆସିକି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୋତେ ବର୍ତ୍ତମାନ କିଏ ମୁକ୍ତି ଦେବ, କିଏ ପରିତ୍ରାଣ ଦେବ? ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି କ'ଣ? ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ସେହି ପରମେଶ୍ୱର ନିକଟକୁ ଯାଅ ଯିଏ ତୁମର ପାପକୁ ସେ କ୍ଷମା କରିବ। ଆଉ ତୃତୀୟ ପଏଣ୍ଟ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନର୍ଜୀବିତ ହେଇଥିଲେ। ଯେତେବେଳେ ସେ ମଲେ, 3 ଦିନ ପରେ ଆଉ ଥରେ ସେ ମୃତ୍ୟୁରୁ ସେ ଉଠିଲେ। ଆଉ ଯଦି ଆମେ ଶ୍ରୀକୃଷ୍ଣଙ୍କ ବିଷୟ ଦେଖିବା, ତେବେ ସେ ମୃତ୍ୟୁରୁ ପୁନର୍ଜୀବିତ ହେଇନାହାନ୍ତି। ମୃତ୍ୟୁ ପରେ ତାଙ୍କର କୌଣସି ପତା ନାହିଁ। ଏହା ସବୁଠାରୁ ବଡ଼ ପାର୍ଥକ୍ୟ। ମୃତ୍ୟୁରୁ ପୁନର୍ଜୀବିତ ହେବା, ମୃତ୍ୟୁକୁ ପରାସ୍ତ କରିବା କେବଳ ଯୀଶୁଙ୍କ ନିକଟରେ ଥିଲା। ଏବଂ ଚତୁର୍ଥ ପଏଣ୍ଟ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବନରେ କେବେ ବିବାହ କରିନଥିଲେ ଏବଂ ଯଦି ଆମେ ଶ୍ରୀକୃଷ୍ଣଙ୍କ ଜୀବନ ଦେଖିବା, ସେ ବିବାହ କରିଥିଲେ, ତାଙ୍କର 1600 ପତ୍ନୀ ଥିଲେ। ମୋତେ ଗୋଟେ କଥା କୁହନ୍ତୁ, ଈଶ୍ୱର ଯେଉଁମାନଙ୍କୁ ସୃଷ୍ଟି କରିଛନ୍ତି, ସେମାନେ ହେଉଛନ୍ତି ତାଙ୍କର ସନ୍ତାନ। ଯଦି 1600 ପତ୍ନୀ ଯଦି ଈଶ୍ୱରଙ୍କ ସନ୍ତାନ, ତେବେ ଶ୍ରୀକୃଷ୍ଣ କିପରି ତାହାଙ୍କୁ ବିବାହ କଲେ? ଯଦି ଆପଣ ଜାଣିଛନ୍ତି, ମୋତେ କମେଣ୍ଟ କରନ୍ତୁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ମୋର ଆନ୍ତରିକ।